ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁରେ ନୂଆବର୍ଷ ଦିନ ଗାଁ ଦାଣ୍ଡରେ ବିଭତ୍ସ ହତ୍ୟା ଘଟଣା ମାମଲାରେ ଅଭିଯୁକ୍ତ ସରୋଜ ବିଶ୍ୱାଳ ଓରଫ ମକୁକୁ ଦୀର୍ଘ 4 ଦିନ ଷ୍ଟିଙ୍ଗ ଅପରେସନ ପରେ ଆଜି ସକାଳୁ ଗିରଫ କରିଛି ପୋଲିସ। ଏହାପରେ ଅଭିଯୁକ୍ତ ମକୁକୁ ନେଇ ଘଟଣାସ୍ଥଳରେ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ସିନ ରିକ୍ରିଏସନ କରିଛନ୍ତି। ତେବେ ଗାଁ ଦାଣ୍ଡରେ କିଭଳି ସେଦିନ ଗାଁର ରାକେଶ ସେଠୀଙ୍କୁ ପ୍ରଥମେ ଏକ ବାଉଁଶ ଠେଙ୍ଗାରେ ମୁଣ୍ଡକୁ ପିଟିଥିଲା ଏବଂ ପରେ ଏକ ଟାଙ୍ଗିଆରେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି ଗାଁରେ ଫୋପାଡ଼ିଥିଲା, ଏହାପରେ ପୋଖରୀରେ ବ୍ୟବହୃତ ଉକ୍ତ ଟାଙ୍ଗିଆଟିକୁ ଫୋପାଡ଼ି ଦେଇଥିବା କହିଥିଲା ଅଭିଯୁକ୍ତ ମକୁ। ତେବେ ସାନ ଭାଇ ହତ୍ୟାର ପ୍ରତିଶୋଧ ନେଇ ସେ ଏହି ହତ୍ୟାକାଣ୍ଡ କରିଥିବା କହିଥିବା ବେଳେ କାମାକ୍ଷାନଗରର ଏସ୍ଡିପିଓ ମଧ୍ୟ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା କହିଛନ୍ତି।
ଦେଖନ୍ତୁ, ଆସାମୀକି ତ ଧରା ହେଇଛି। ଧରା ପରେ ଆପଣ ସିନ୍ ରିକ୍ରିଏସନ୍ କରାଗଲା। ତାପରେ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ ଯେଉଁ ଏଇ ପଏଣ୍ଟକୁ ଆସିଥିଲୁ ଯାହାର ୱିପନ୍ ଅଫେନ୍ସ ରିକଭରି କରିବା ପାଇଁ, ବଟ୍ ସେ ଯାହା ସବୁ କହି ସବୁ ଟ୍ରୁଥ୍ ନୁହେଁ। ପୁଣି ଫର୍ଦର ଦେଖା ତା ୱେରିଂ ଉପରେ ଆମେ ଗୋଟେ ପାର୍ଟ ତା ଏଇଠୁ ପୋଖରୀରୁ ପାଇଛୁ। ବଟ୍ ତାର ଯେଉଁ ନ୍ୟାପକିନ୍ ସେ ୟୁଜ୍ କରିଥିଲା, ସେଇଟା ବୋଧେ ସେପଟେ ପଡ଼ି ରହିଛି ଏବଂ ଦାଣ୍ଡ ଆଡ଼େ ସେଠି ପଡ଼ି ରହିଛି। ଆଉ ସେ ଯୋଗୁଁ ସେ ଦେଇଥିଲା ଯେ ଷ୍ଟେଟମେଣ୍ଟ ଯେ ମୁଁ ୱିପନ୍ ଅଫେନ୍ସକୁ ଫୋପାଡ଼ି ଦେଇଛି। ପୁଣି ଫର୍ଦର ଷ୍ଟେଟମେଣ୍ଟ ସେ କହିଛି ଯେ ଆମେ ସେ ଯେଉଁ କୋଠ ଘର ପାଖରେ ତାର ୱିପନ୍ ଅଫେନ୍ସଟା ପଡ଼ିଛି, ଠେଙ୍ଗାଟା, ବର୍ତ୍ତମାନ ଆମେ ଯିବୁ ସେଟାକୁ ରିକଭରି କରିବା ପାଇଁ।
ସାର୍, କୋଉ କାରଣ ଯୋଗୁଁ ଆକ୍ଚୁଆଲି ହତ୍ୟାକାଣ୍ଡ କରିଥିଲେ?
ତ ପ୍ରିଭିୟସ୍ ଏନମିଟି, ଶତ୍ରୁତା, ରିଭେଞ୍ଜ ନେବା ଲାଗି ସେ ହତ୍ୟାକାଣ୍ଡ କରିଥିଲା।
ସାର୍, ହତ୍ୟା କରିକି କେବେ ଧରାଗଲା?
ହତ୍ୟା କରିକି ଆମର ପାଖାପାଖି ଆମେ ତାକୁ ତ ପ୍ରାୟ ଆପ୍ରୋକ୍ସିମେଟ୍ ମର୍ଣ୍ଣିଂରୁ ତାକୁ ଆମେ ଆପ୍ରିହେଣ୍ଡ କଲୁ, ବଟ୍ ତାପରେ ଆମେ 11:30ରେ ତାକୁ ଆରେଷ୍ଟ।
ସାର୍, ଧରିବା ପାଇଁ କେତେଟା ଟିମ୍ ଗଠନ ହେଇଥିଲା?
ଆମ ତିନୋଟି ଟିମ୍ ହେଇଥିଲା।
କଣ କରିଥିଲେ ଯେ ସେଥିପାଇଁ ମୁଁ କଣ କଲି ଏଟା ସମସ୍ତେ ଜାଣିଛନ୍ତି। ସେତିକି କଥା। ଜଣକୁ ବାଲେଶ୍ୱର ନେଇକିନା ମର୍ଡର କଲେ 25 ବର୍ଷ ଟୋକାକୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।